ଉଚ୍ଛେଦ ନୁହେଁ, ବର୍ତ୍ତମାନ ରହୁଥିବା ଜମି ଉପରେ ଅଧିକାର ଦାବିରେ ବସ୍ତି ସୁରକ୍ଷା ମଞ୍ଚ ତୃତୀୟ ସମ୍ମିଳନୀ, ମହାସମାବେଶ ଓ ସର୍ବଭାରତୀୟ କନଭେନସନ। ଭୁବନେଶ୍ୱର ସହରାଞ୍ଚଳରେ ବସ୍ତି ବାସିନ୍ଦାଙ୍କୁ ସମ୍ପତ୍ତି ଅଧିକାର ପ୍ରଦାନ ଆଳରେ 2003 ମସିହାରେ ପୌର ନିଗମ ଆଇନରେ ଜମି ପ୍ରଦାନ ପାଇଁ ଥିବା ଆଇନଗତ ବ୍ୟବସ୍ଥାକୁ 2017 ମସିହାରେ ସଂଶୋଧିତ ପୌର ନିଗମ ଆଇନରେ ପ୍ରତ୍ୟାହୃତ କରି ଓଡ଼ିଶା ସରକାର ବସ୍ତି ବାସିନ୍ଦାମାନେ ସହରର ଜୀବନରେଖା ବୋଲି ନୀତିଗତ ସଂକଳ୍ପ କଲେ। ସେହି ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ସଂକଳ୍ପ ମତେ ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ପ୍ରଦାନ ପାଇଁ ଆଇନଗତ ସୁରକ୍ଷା ଦିଆଯିବ ବୋଲି ଘୋଷଣା କଲେ। ଏହା ସହିତ ଜମି ନୁହେଁ, ମାନବ ଜୀବନ ମୂଲ୍ୟବାନ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ସରକାରଙ୍କ ପ୍ରତିବଦ୍ଧତା ଘୋଷଣା କଲେ। ଏଥିମଧ୍ୟରେ 5 ବର୍ଷ ବିତିଯାଇଥିଲେ ମଧ୍ୟ ଏହି ସଂକଳ୍ପ ଏବଂ ଆଇନଗତ ଅଧିକାର, ବିଶେଷ କରି ଭୁବନେଶ୍ୱର, କଟକ ଭଳି ମହାନଗର ନିଗମଗୁଡ଼ିକର ବସ୍ତି ବାସିନ୍ଦାମାନଙ୍କ ଜମି ଅଧିକାର ଉପରେ କିଭଳି ଆକ୍ରମଣ ଚାଲିଛି, ତାହା ମୁଖ୍ୟମନ୍ତ୍ରୀ ଓ ତାଙ୍କର ସରକାରଙ୍କର ଏହି ଘୋଷଣା ଏବଂ ବିଧାନସଭାର ବିଧାନ ପ୍ରଣୟନ ପ୍ରତି ବିଶ୍ୱାସ ସରକାରଙ୍କର ଘାତକତା ଦିଗ ପ୍ରତି ସ୍ପଷ୍ଟ ସନ୍ଦେଶ ଦେଉଛି। ଏହି 5 ବର୍ଷ ଭିତରେ ପୁଣି ରାଜ୍ୟ ସରକାରଙ୍କ ପକ୍ଷରୁ ଜାଗା ମିଶନ ଜରିଆରେ ଜମି ଅଧିକାର ପ୍ରଦାନ ପାଇଁ ବ୍ୟବସ୍ଥା ସମ୍ପର୍କିତ ସ୍ଲୋଗାନ ଓ ନଗର ନିଗମଗୁଡ଼ିକରେ ପ୍ରତି ବସ୍ତିରେ ହୋର୍ଡିଂ ଓ ଗଣମାଧ୍ୟମ ଜରିଆରେ ପ୍ରଚାର ସହରାଞ୍ଚଳର ବସ୍ତିବାସିନ୍ଦା ଓ ଓଡ଼ିଶାର ବ୍ୟାପକ ଜନଗଣଙ୍କ ମତକୁ ବିଭ୍ରାନ୍ତ କରିବା ପାଇଁ ଉଦ୍ଦିଷ୍ଟ ବୋଲି ବସ୍ତି ସୁରକ୍ଷା ମଞ୍ଚ ପକ୍ଷରୁ ଭୁବନେଶ୍ୱର ଲୋହିଆ ଏକାଡେମୀଠାରେ ପୂର୍ବାହ୍ନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗୁରୁତର ଅଭିଯୋଗ କରାଯାଇଛି। ସହରାଞ୍ଚଳର ବସ୍ତି ବାସିନ୍ଦାଙ୍କ ପ୍ରତି ରାଜ୍ୟ ସରକାରଙ୍କର ଛଳ ଓ କପଟ ନୀତିକୁ ପଦାରେ ପକାଇବା ପାଇଁ ଏବଂ ବସ୍ତି ବାସିନ୍ଦାମାନଙ୍କର ମର୍ଯ୍ୟାଦାର ସହ ବଞ୍ଚିବାର ଅଧିକାରକୁ ସୁନିଶ୍ଚିତ କରିବା ଦାବିରେ ବସ୍ତି ସୁରକ୍ଷା ମଞ୍ଚ ଆନ୍ଦୋଳନ କରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।